ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନୟାଗଡ଼ ଜିଲ୍ଲାର ପ୍ରଥମ ଶୀତଳ ଭଣ୍ଡାର ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗ୍ରାମଠାରେ ଶନିବାର କୃଷି ଜୀବିକା ମିଶନ ପକ୍ଷରୁ ବହୁମୁଖୀ ଶୀତଳ ଭଣ୍ଡାର ଓ କୃଷି ସହାୟକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ଇଟିଓଆଇଟିର ଉପଦେଷ୍ଟା ଅନୁଭବ ପଟ୍ଟନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଟର ଲାଇଫ୍ ଫାର୍ମିଂ ସେଣ୍ଟରର ରାଜ୍ୟ ମୁଖ୍ୟ ଅଭିଳାଷ ତ୍ରିବେଦୀ, ଟାଟା ଟ୍ରଷ୍ଟର ମୁଖ୍ୟ ସୁକୁମାର ଦାସ ଓ ପରିଚାଳକ ଆଶୁତୋଷ ପାଲ, ଜିଲ୍ଲା ଉଦ୍ୟାନବିତ୍ ସୁଭାଷ ଚନ୍ଦ୍ର ପଣ୍ଡା, ଭାପୁର ବ୍ଲକ ଅତିରିକ୍ତ ଉଦ୍ୟାନବିତ୍ ଜସ୍ମିନ ମୂଲନାଥ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରଥମ ଶୀତଳ ଭଣ୍ଡାର ଓ କୃଷି ସହାୟକ କାର୍ଯ୍ୟାଳୟ ଖୋଲାଯାଇ ଏଥିରୁ କୃଷକମାନଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଏହାଦ୍ୱାରା କୃଷି ଦ୍ରବ୍ୟର ଅଭାବୀ ବିକ୍ରିର ଦୂରୀକରଣ ହୋଇପାରିବ ବୋଲି ଅତିଥିମାନେ ମତ ଦେଇଥିଲେ। ଏଣିକି ଭାପୁର ବ୍ଲକର ଚାଷୀମାନେ ନିଜ ନିଜ ପନିପରିବା, ଫସଲ, ଶସ୍ୟ ଆଦି ସଂରକ୍ଷଣ କରିବା ସହିତ ବଜାରରେ ବିକ୍ରି କରି ଏହାର ଉଚିତ ମୂଲ୍ୟ ପାଇପାରିବେ। ଚାଷୀମାନେ କୃଷି ସହାୟକ କାର୍ଯ୍ୟାଳୟରୁ ଋଣ, ବିହନ, ସାର, କୀଟନାଶକ ଔଷଧ, ବୀମା ଆଦି ସୁବିଧା ସୁଯୋଗ ପାଇପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ କୃଷକମାନଙ୍କୁ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟାଟା ଟ୍ରଷ୍ଟର ବ୍ଲକ ସଂଯୋଜକ ସନ୍ତୋଷ କୁମାର ତ୍ରିପାଠୀ ପରିଚାଳନା କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।